ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁଦୂର ଓମାନରେ ପ୍ଲାଷ୍ଟିକ ଇଞ୍ଜିନିୟର ଭାବରେ କାର୍ଯ୍ୟରତ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଦରପଦା ଗ୍ରାମର ସୁଶାନ୍ତ କୁମାର ପାତ୍ରଙ୍କ ଦ୍ୱାରା ପ୍ରକାଶିତ ସ୍ୱାତିଲଗ୍ନା ଇ ସାହିତ୍ୟ ପତ୍ରିକା ଓମାନରୁ ପ୍ରକାଶିତ ହୋଇ ବିଭିନ୍ନ ଦେଶ ଓ ବିଦେଶରେ ଥିବା କବି, ଲେଖକ, ବକ୍ତା ଓ ସାହିତ୍ୟିକମାନଙ୍କ ଦ୍ୱାରା ବେଶ ଆଦୃତ ଲାଭ କରିଛି। ସ୍ୱାତିଲଗ୍ନା ଇ ସାହିତ୍ୟ ପତ୍ରିକାର ସମ୍ପାଦକ ସୁଶାନ୍ତ କୁମାର ପାତ୍ର ନିଜ ଗ୍ରାମକୁ ଆସିଥିବା ବେଳେ ନିଜେ ପଢ଼ିଥିବା ଦରପଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣ ପ୍ରକ୍ରିୟା ବୃଦ୍ଧି ନିମନ୍ତେ ସହ ଶିକ୍ଷଣ କାର୍ଯ୍ୟର ପ୍ରତିଯୋଗିତା କରି ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ ପୂର୍ବକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ସଙ୍ଗୀତ, ନୃତ୍ୟ, ସାଧାରଣ ଜ୍ଞାନ ଓ ପ୍ରବନ୍ଧ ଲିଖନ ପ୍ରଭୃତି ପ୍ରତିଯୋଗିତା କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ବରିଷ୍ଠ ଶିକ୍ଷକ, କବି, ସମାଜସେବୀ ଦୀନବନ୍ଧୁ ମହାପାତ୍ର ଯୋଗ ଦେଇଥିବା ବେଳେ ଶିକ୍ଷକ ଭକ୍ତରଞ୍ଜନ ମିଶ୍ର, ପ୍ରମୋଦ କୁମାର ଦାସ ଓ ବିଦ୍ୟାଳୟ ଶିକ୍ଷା କମିଟିର ସଭାପତି ପୀତବାସ ପାତ୍ର ପ୍ରଭୃତି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଜ୍ଞାନର ପରିସୀମା ବୃଦ୍ଧିରେ ଏହି କାର୍ଯ୍ୟକ୍ରମ ଅଧିକ ସହାୟକ ହେବ ବୋଲି ମତ ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଜୟନ୍ତୀ ଦେଇ, ନଳିନୀ ପ୍ରଭା ସାହୁ ଓ ଦମୟନ୍ତୀ ସାହୁ ପ୍ରଭୃତି ପରିଚାଳନା କରିଥିଲେ। ବିଦ୍ୟାଳୟ ଶିକ୍ଷା କମିଟି, ମାତୃମଞ୍ଚ ଓ ସମସ୍ତ ଅଭିଭାବକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଏପରି କାର୍ଯ୍ୟକ୍ରମର ଭୁରି ଭୁରି ପ୍ରଶଂସା କରିଥିଲେ।
ମୋର ଚାନ୍ଦ ମୋର ହେଇଛି ସେ ଗୁଲୁ ଗୁଲୁ, ଝୁଲୁରେ ଓ ଝୁଲୁରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଧରତି ଚାହାନ୍ତି ନଦିଆବାସୀ, ନବଦ୍ୱୀପ ଜନେ ହୁଅନ୍ତି ଖୁସି। ହରି ବୋଲ ଦିଅ ଭକତବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ। ବସନ୍ତ ବା ସୁଲୁ ସୁଲୁ, ମୋର ଚାନ୍ଦ ମୋର ହେଇଛି ସେ ଗୁଲୁ ଗୁଲୁ, ଝୁଲୁରେ ଓ ଝୁଲୁ।
ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଘନିଷ୍ଠ ପ୍ରଣାମ। ଛୋଟ ମୋ ଗାଁର ଛୋଟ ପିଲାମାନେ ବା ମୋର ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଧନ୍ୟବାଦର ପାତ୍ର ମୁଁ ନୁହେଁ, ଧନ୍ୟବାଦର ପାତ୍ର ଏ ସ୍କୁଲ, ଏ ସ୍କୁଲରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ।